ଢେଙ୍କାନାଳ ବିଜୁ ପଟ୍ଟନାୟକଙ୍କ ଅଡିଟୋରିୟମ ହଲ୍ ପରିସରରେ ଆନ୍ତର୍ଜାତୀୟ ଯୋଗ ଦିବସ 2024 ଜିଲ୍ଲା ସ୍ତରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଉକ୍ତ ଆନ୍ତର୍ଜାତୀୟ ଯୋଗ ଦିବସରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ, ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁରାଣ, ଜିଲ୍ଲାପାଳ ଅମୃତ ଋତୁରାଜ, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ସାହୁ ପ୍ରମୁଖ ଯୋଗଦାନ କରି ଯୋଗ ଦିବସର ଆଭିମୁଖ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ନିଜ ପାଇଁ ଏବଂ ସମାଜ ପାଇଁ ଯୋଗ, ନିୟମିତ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଯୋଗଗୁରୁ ସୁଶୀଲ କୁମାର ପଣ୍ଡା ଯୋଗ ଶିକ୍ଷା ପ୍ରଦାନ କରିଥିଲେ। ଅବନୀ କୁମାର ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପରେ ଅତିଥିମାନଙ୍କ ସହିତ ଜିଲ୍ଲାର ବହୁ ବରିଷ୍ଠ ନାଗରିକ, ବିଭିନ୍ନ ଅନୁଷ୍ଠାନ କର୍ମକର୍ତ୍ତା, ପ୍ରଶାସନିକ ଅଧିକାରୀ, ଛାତ୍ରଛାତ୍ରୀ, ମହିଳାମାନେ ବହୁ ସଂଖ୍ୟାରେ ଯୋଗ ଶିବିରରେ ଯୋଗଦାନ କରିଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News।
ଯୋଗ ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ମୁନି ଋଷିମାନେ କେବଳ କରୁଥିଲେ, କିଛି ଲୋକ କରୁଥିଲେ, କିନ୍ତୁ ଏଇଟା ସାର୍ବଜନୀନ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। 2014 ମସିହା ଠାରୁ ଇଏ ସାରା ବିଶ୍ୱ ଚାରିଆଡ଼େ ବ୍ୟାପିଗଲାଣି। 192ଟା ଦେଶ ଏଥିରେ ଯୋଗ ଦେଇଛନ୍ତି। ବିଶ୍ୱର ଯୋଗ ଦିବସ 21 ଜୁନକୁ ପାଳନ କରୁଛୁ। ବହୁତ ବଢ଼ିଆ ଲାଗୁଛି। ଯୋଗ ସମସ୍ତେ କରିବା ଦରକାର। ମୋର ମାନେ ନିବେଦନ, ଯୋଗ ଯଦି ଆମ ଜୀବନରେ ଆମେ ଧାରଣ କରିବା, ପ୍ରତ୍ୟେକ ଦିନ ଅଧଘଣ୍ଟେ କେବଳ ଯୋଗ କରିବା, ତାହେଲେ ଆମକୁ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବନି, ମେଡ଼ିକାଲ ଯିବାକୁ ପଡ଼ିବନି, ସ୍ୱାସ୍ଥ୍ୟ ବାବଦରେ ଆଦୌ ପଇସା ଖର୍ଚ୍ଚ ହେବ। ମୁଁ ଗୋଟେ ଉଦାହରଣ ସଦାବେଳେ ଦେଲି ଯେ କରୋନା ସମୟରେ ଆମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା ରେଗୁଲାରଲି ପ୍ରାଣାୟାମ କରୁ, ଯୋଗ କରୁ। କରୋନା ସମୟରେ ସମସ୍ତଙ୍କୁ କରୋନା ହେଲା, ଆମକୁ ବି କରୋନା ହେଲା। ଆମେ ଯେଉଁ 12 ଯୋଗ କରୁଥିଲୁ ଗୋଟେ ଜାଗାରେ, ଆଦୌ କରୋନା ହେଲା। ଆମେ ଗାଁ ଗାଁ ବୁଲିକି ଚାଉଳ ବାଣ୍ଟିଛୁ, ରନ୍ଧା ଖାଦ୍ୟ ବାଣ୍ଟିଛୁ, ଡାଲି ବାଣ୍ଟିଛୁ, ବିଭିନ୍ନ ପ୍ରକାର ଲୋକମାନଙ୍କ ସେବା କରିଛୁ, ଫିର୍ ବି ଆମକୁ ଯୋଗ କରୋନା ହେଲା ନାହିଁ। ତାର କାରଣ କ'ଣ ନା ଯୋଗ କଲେ ଇମ୍ୟୁନିଟିଟା ବହୁତ ବଢ଼ିଥାଏ। ତେଣୁ ଯୋଗ ସମସ୍ତେ କରିବା ଦରକାର। ଯୋଗ କଲେ କେବଳ ଶରୀର ସୁସ୍ଥ ହେବନି, ମନ ବି ସୁସ୍ଥ ରହିବ। ଆଧ୍ୟାତ୍ମିକ ବିଚାରଧାରାରେ ପ୍ରେରିତ ହେଇକି ସମାଜର ଭଲ କାମ ଆମେ କରିବା। ତେଣୁ ଯୋଗଟା ସମସ୍ତେ କରିବା ଉଚିତ।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଯୋଗ ଦିବସ ଏଠି ଇଣ୍ଡୋର ଷ୍ଟାଡିୟମରେ ପାଳନ ହେଉଥିଲା, ଯେଉଁଥିରେ ଆମର ମାନ୍ୟବର ମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ ଏବଂ ସରକାରୀ ଅଧିକାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଯୋଗ ଦେଇଥିଲେ। ଜିଲ୍ଲା ସ୍ତରରେ ଛାଡ଼ିକି ବ୍ଲକ ଲେବୁଲରେ, ୟୁଏଲବି ଲେବୁଲରେ ଏବଂ ସ୍କୁଲ ସ୍ତରରେ ମଧ୍ୟ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରିଛି। ଏହାର ଉଦ୍ଦେଶ୍ୟ ଅଛି, ଯେମିତି ସରକାରଙ୍କର କହିବା ଅନୁସାରେ ଯେ ଯୋଗ ଗୋଟେ ଆମ ସଭ୍ୟତାର ଗୋଟେ ପରିଚୟ ଏବଂ ତାକୁ କେମିତି ଆହୁରି ଅଧିକ ଲୋକାଭିମୁଖୀ କରିବା, ଲୋକଲୋଚନକୁ ଆଣିବା ଏବଂ ଅଧିକରୁ ଅଧିକ ଆବାଳ ବୃଦ୍ଧ ବନିତା କିପରି ଯୋଗରେ ନିଜକୁ ବ୍ରତୀ କରିପାରିବେ, ସେଥିପାଇଁ ଏଇଟା ଗୋଟେ ଥିଲା। ତ ଆମେ ଆଶା କରିବା ଯେ ଏଥିର ସ୍ପିରିଟକୁ ନେଇକି ଆଗକୁ ମଧ୍ୟ ସମସ୍ତେ ତାକୁ ଜୀବନ ଧାରଣର ଗୋଟେ ଅଙ୍ଗ ହିସାବରେ କରାଇବେ।
ଆନ୍ତର୍ଜାତିକ ଯୋଗ ଦିବସରେ ସାରା ବିଶ୍ୱରେ ପାଳନ କରାଯାଉଅଛି। ସେଥି ଭିତରେ ଢେଙ୍କାନାଳ ଜିଲ୍ଲାରେ ଆଜି ପ୍ରଶାସନ ତରଫରୁ ଏଠି ଯେଉଁ ପାଳନ କରାଗଲା, ତ ସେଠି ମୋତେ ଦାୟିତ୍ୱ ଦିଆହେଇଥିଲା ଯୋଗ ବିଶାରଦ ହିସାବରେ ଯୋଗ ଶିଖାଇବା ପାଇଁ। ତେଣୁ ଏଠି ଭାରତ ସରକାରଙ୍କ ତରଫରୁ ଯେଉଁ ପ୍ରୋଟୋକଲ୍ ଥିଲା, ସେଇ ଉପରେ ଆଧାରିତ ଯେତିକି ଆସନ, ପ୍ରାଣାୟାମ ଏବଂ ଧ୍ୟାନ, ପ୍ରାର୍ଥନା ଏବଂ ଶପଥ ପାଠ ଯାହା ଥିଲା, ସେଇ ଉପରେ ପର୍ଯ୍ୟବେସିତ କରି ସେ କାର୍ଯ୍ୟକୁ ସମାପନ କଲେ, ଯାହା ଆମ ଆଜି ଏକାନ୍ତ ଜରୁରୀ ଅଟେ। ଭାରତ ସରକାର ଯାହା ଚେଷ୍ଟା କରୁଛନ୍ତି ଯେ ଭାରତକୁ ସାରା ବିଶ୍ୱରେ ବିଶ୍ୱଗୁରୁ ରୂପରେ ପରିଗଣିତ କରିବା ଏବଂ ପ୍ରତ୍ୟେକ ମନୁଷ୍ୟ ପାଖରେ ତା'ର ଶରୀର ସୁସ୍ଥ, ମନ ଶାନ୍ତ ଏବଂ ଚିତ୍ତ ଶୁଦ୍ଧ କରି ଏକ ପ୍ରକୃତ ମାନବ ଜୀବନଯାପନ କରି ସମାଜ ତଥା ରାଷ୍ଟ୍ରରେ ପରିଗଣିତ ହେବ ଏବଂ ରାଷ୍ଟ୍ରକୁ ଉଚ୍ଚ ସ୍ତରକୁ ନେଇ ସାରା ବିଶ୍ୱରେ ପରିଗଣିତ କରିବାରେ ଏହା ହେଉଛି ଏକ ସହାୟକ।